ରାଧେ, ସେ ସୁନା ଦୋକାନୀକୁ କହିଲୁନି ବାହାଘର ପାଇଁ ସୁନା ଜିନିଷ ସବୁ ଦେଇଥାନ୍ତା।
ହଁ। ମାନେ ମୋର କଣ ତୃତୀୟ ବିବାହ କରିବ ନା କଣ?
ତୃତୀୟ ଥର ମାନେ?
ତମ ଟାୱାର ପାଉନି କି? ତୃତୀୟ ନୁହେଁ, ଉଫ୍, ଦ୍ୱିତୀୟ ବିବାହ। ମୋର ତ ଶାନ୍ତି ଅଛି, ଖୁସି ଅଛି। କେଡ଼େ ଭାଗ୍ୟବାନ ମୁଁ କହିଲ ମତେ।
ଚାଲ ବଦମାସ। ଆରେ ମୁଁ ବବଲି କଥା କହୁଥିଲି।
ଓ ମୋ ଗୁନ୍ଦୁଲୁ ମୁନ୍ଦୁଲୁ ଚୋଟା, ମୋ ମୁସୁକୁ ମୁନା ଲୋ ବାପା, ବାହାଘର କଥା କହିଲା କି ଲାଜ ଲୋ। ସୁନା ଶୁଣ, ତୋ ବାହାଘରଟା ଏଇ ବର୍ଷ ଏଇ ଇମିଡିଏଟଲି କରିଦେବି, ଫାଇନାଲ ବାସ୍।
ତୋ କଥାଟା ମୋ ମନକୁ ପୁରା ପାଇଗଲା।
ଆଉ
ଏଇ ଖୁସିରେ ଗୋଟେ ଗୀତ ବୋଲୁଛି, ଶୁଣୁ, କବିତା। ପଞ୍ଜୁରୀକୁ ଖାଲି କରି ଉଡ଼ିଗଲା ଶାରୀ ମୋର, କେମିତି ସହିବ ବାପା ଛାତିକୁ କରି ପଥର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ରଖୁନ ତମେ ବିଦ୍ୟାନାରାୟଣ, ଥରେ କବିତା ଗାଇବ ପ୍ଲାଷ୍ଟର କରିଦେବି ତମ ପାଟି।
ଶୁଣୁନ, ପେପରରେ ଗୋଟେ ବଢିଆ ପ୍ରସ୍ତାବ ଆଡ୍ ଦେଇଥିଲା। ନେଲ ନେଲ, ଏଇ ନମ୍ବରଟା ଟିକେ କଲ୍ କଲ।
ତମର କଣ ବାଲାନ୍ସ ନାହିଁ ନା କଣ?
ତମର ପୁରା ଆଉଟଗୋଇଂ ଫ୍ରି ଅଛି।
943016969। ଖୁସି।
ଖୁସି?
ନା, ଟ୍ରୁ କଲରରେ ଖୁସି ଆସିଲା, ତା ମାନେ ଝିଅଟା। ଆମେ ତ ଯିବା ଟୋକାକୁ ଡାଇରେକ୍ଟ ଦେଖା କରିବା ଘରେ, ଆମର କଣ ଅଛି ନା? ହଁ, ମୁଁ ରୁହ, ତଥାପି ଲଗଉଛି, ରୁହ। ପାଉନାହିଁ ଟାୱାର, ଟାୱାର ପାଉନାହିଁ, ମଣିଷ କଣ କରିବ? ହ୍ୟାଲୋ, ରୁହ।
ହ୍ୟାଲୋ।
ହ୍ୟାଲୋ।
ଏଇ ନମ୍ବରଟା ଅଛି ନ୍ୟୁଜ୍ ପେପର ଆଡ୍ରେ ଦିଆଯାଇଥିଲା ନା?
ମାନେ?
ହଁ।
ହଁ, ମୁଁ ସେଇ ବାହାଘର ପାଇଁ କଲ୍ କରିଛି।
ଲୋ ବୋଉ, ଇଏ କଣ କଥା ହଉଛି?
ବରର ନାଁ ହଉଛି ବ୍ରାଉନି।
କଣ ଶୁଣା ଯାଉନି।
ବ୍ରାଉନି।
ବ୍ରାଉନି?
ମାନେ?
ଆଚ୍ଛା, ହଉ ଠିକ ଅଛି, ଆମେ ବାହାଘର ପରେ ନାଁଟା ଚେଞ୍ଜ
ଆରେ ଇଏ କଣ ଚେଞ୍ଜ କରିଦେବ କହୁଛି? ତାହେଲେ ବ୍ରାଉନି ହଉ କି ବ୍ରେଡ ହଉ କି କୁକୁର ହଉ, ସିଏ ଯାଉ, ସିଏ ତାଙ୍କର ବୁଝିବିନି।
ତୁ ବସ।
ଆମ ଝିଅ ନା ବବଲି।
ଓହୋ।
ଆଚ୍ଛା ଠିକ ଅଛି, ଆମେ ତାହେଲେ ଆପଣଙ୍କ ଘରକୁ ଗଲେ ବାକି ସବୁ ଫାଇନାଲ କରିବା। ହୁଁ।
ହଉ, ରଖୁଛି ରଖୁଛି ମୁଁ
ରଖୁଛି କଣ? ରଖ। ଅଧିକା ମାମୁଲ ଦେଖି କଣ? ଆମ ଘରେ କଣ କି ମୁରବି ନାହାନ୍ତି? ମୁରବି ମରିଗଲେ? ବାପା ଅଛନ୍ତି, ବୋଉ ଅଛନ୍ତି, ମୁଁ ଅଛି। ଘରର ବୋଉ ବୋଉ ହିସାବରେ ରହୁନ, ମୁରବି ହବା ଲାଗି କାହିଁ ଚେଷ୍ଟା କରୁଛ?
ଏମିତି କଣ ହଉଛ?
ପେପର କଟିକି ନା କଦଳୀ କଟିକି ନା ଛେନା, ଛେ, ଧନ୍ଦା ଚଲେଇଛି ଏଠି। ଏ ଭାଇ, I କୁଆଡେ ଗଲା ତମର ସେ ଟାଉଟିରା ଭଣଜା? ହେଁ, କଣ କହିଲେ ତାକୁ ତମେ? ଗୋଟେ ଧନ୍ଦା ଚଲେଇ ଯାଉ କହିଲେ ସେ ଗୋଟେ ହୁଣ୍ଡା। ହେଁ, ସଣ୍ଡୁକୁ ପେଣ୍ଡୁ ଖେଳ ଶିଖଉଛି ସେ।
ଶାନ୍ତି ଶାନ୍ତି।
ମତେ କଣ ଶାନ୍ତି ଦେଖାଉଛ? ଏ ଶାନ୍ତି ଖୁସି ଭିତରେ ଟୋକା ପରା ଡେଲି ରହୁଛି। ତମରି ଆଖି ଆଗରେ ତମ ଭଣଜା ଟୋକା ଯୋଉ କାଣ୍ଡଟା କରିଦେଲା, ସେତେବେଳେ ତମ ପାଟିରେ କଣ ହଁ, ଦଣ୍ଡ ପଶିଥିଲା?
ମାମୁଁ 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 ମାମୁଁ, ଓଏ ପାଟି ଟିକେ ସାଇଡ୍ ଦେଲ। ମାମୁଁ, ମୋର ବ୍ୟାଟେରୀ ସରିଗଲା ତ ତମ ମୋବାଇଲରୁ ଫେସବୁକ୍ ଲଗ୍ଇନ୍ କରିଛି, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଏଇ କଣ ଫ୍ରେଣ୍ଡ ରିକ୍ୱେଷ୍ଟ ତୁ କାହାକୁ ପଠେଇବୁ?
କାହା ଭଳିଆ ଦେଖାଉଛି ଇଏ?
ମୋ ଭଉଣୀ।
ବାସ୍, ତମ ଭଉଣୀକୁ ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଫେସବୁକରେ ମୋ ଭଉଣୀ ସହିତ ଖେଳ କରିବୁ, ମାରାନ ଚକମା ଚୋର ଫୁଲ ବବାଲ। ତୋ ଫେସର ଜିଓଗ୍ରାଫିର ଏଇ ବୁକଟାକୁ ମୁଁ ଚେଞ୍ଜ କରିଦେବି।
ମୋର ଜୋଗ୍ରାଫି ଚେଞ୍ଜ କରିବ, ତମ ଟୋଟାଲ ହିଷ୍ଟ୍ରି ଚେଞ୍ଜ କରିଦେବି। କେନ୍ ଜାଣିଛ? ଅଲରେଡି ତମର ଦିଟା ସ୍ତ୍ରୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ସାରିଛି, ସେମାନେ ଆକ୍ସେପ୍ଟ କରିଦେଇଛନ୍ତି।
ରୁହ।
ଆଉ ବର୍ତ୍ତମାନ ତ ଭାବୁଛି ଗୋଟେ ଫ୍ୟାମିଲି ଗ୍ରୁପ କରିଦେବି, ଆମେ ମିଶିକି ଚାଟିଂ ଚାଟିଂ କରିବା, ଚାଟିଂ।
ଏଇ ଟୋକା, ତୁ କଣ ଭାବିଛୁ ଫେସବୁକରେ ମୋ ଭଉଣୀକି ରିକ୍ୱେଷ୍ଟ ପଠେଇକି ପଠେଇଦେବୁ?
ଆଉ ତମ ଭଉଣୀକୁ ଘର ରଖିକି କଣ ଆଚାର କରିବ? ଦେଖ, ମୁଁ ନ ହେଇଥିଲେ ଆଉ ଗୋଟେ କିଏ ବାହା ହେଇଥାନ୍ତା। ପାଡ଼ି ମୁଣ୍ଡିଆ ଆଗେଇ ଗଲି ଆଉ।
ଏ ଟୋକା ପଛାବେ, ତୁ ଜାଣିଛୁ ଏ ଟୋକା କୋଉ ଘରର ଛୁଆ, କୋଉ ଖାନଦାନର ଛୁଆ? ବେ ଆମେ ଯୋଉଗୁଡା ଖାଇକି ଫିଙ୍ଗି ଦଉଛୁ ସେ ତରକାରୀ ଗିନାକୁ ତୋ ବାପର ସମ୍ପତ୍ତି ନିଅଟ। ବେ ମୋ ଭଉଣୀକି ଦେବି ମାନେ ମୁଁ ସେମିତିକା ଖାନଦାନରେ ଦେବି, ତୋ ଭଳିଆ ଓକାତଲେସ୍ ଖାନଦାନଲେସ୍କୁ ନୁହଁ।
ଓକାତଲେସ୍? ମୁଁ ଓକାତଲେସ୍? ଜାଣିଛୁ ମୋ ବାପା କିଏ?
ଚାଲ, ତୋ ବାପ ହେଟା ନମ୍ବର ୱାନ୍ ଗୁଣ୍ଡା।
ତା ବାପକୁ ଯାଇ କହିବୁ ଯା ଗୁଣ୍ଡା ବଦମାସ, ହେଲେ ମୋ ଭଣଜାକୁ ସେସବୁ କିଛି କହିପାରିବୁ ନାହିଁ। ସୁନା ମୁଣ୍ଡାଟା ପଙ୍କରେ ପଦ୍ମଟା।
ମାମୁଁ, ଆଉ ତେଲ ମାରିବା ଦରକାର ନାହିଁ। ତମେ ଗୋଟେ ମାମୁଁ ହିସାବରେ ମୋର ବେଦୀରେ ବାହାଘର କରିବ ନା ଗୋଟେ ବାହାର ଗେଷ୍ଟ ହିସାବରେ ମୋ ଭୋଜିକୁ ଆସି ଖାଲି ଚିକେନ ମଟନ ଗେପିବ, ସେଇଟା ତମେ ଡିସାଇଡ୍ କର। ଆଉ ରାଧେ ବାବୁ, ମୁଁ ବାହାରକୁ ଯାଉଛି, ଏଇ ଯୋଉ ଫ୍ୟାମିଲି ଗ୍ରୁପଟା ବନେଇ ଦଉଛି। ହେଇ ଅନାନି, ଏଇ ଫ୍ୟାମିଲି ଗ୍ରୁପର ଆଡମିନଟା ତମକୁ କରିଦେବି। तेरे रस के कमर मेरी पहली नजर, जब नजर से मिलाई मजा आ गई।
ରାଧେ, ସେ ସୁନା ଦୋକାନୀକୁ କହିଲୁନି ବାହାଘର ପାଇଁ ସୁନା ଜିନିଷ ସବୁ ଦେଇଥାନ୍ତା।
ହଁ। ମାନେ ମୋର କଣ ତୃତୀୟ ବିବାହ କରିବ ନା କଣ?
ତୃତୀୟ ଥର ମାନେ?
ତମ ଟାୱାର ପାଉନି କି? ତୃତୀୟ ନୁହେଁ, ଉଫ୍, ଦ୍ୱିତୀୟ ବିବାହ। ମୋର ତ ଶାନ୍ତି ଅଛି, ଖୁସି ଅଛି। କେଡ଼େ ଭାଗ୍ୟବାନ ମୁଁ କହିଲ ମତେ।
ଚାଲ ବଦମାସ। ଆରେ, ମୁଁ ବବଲି କଥା କହୁଥିଲି।
ଓ, ମୋ ଗୁନ୍ଦୁଲୁ ମୁନ୍ଦୁଲୁ ଚୁଟା, ମୋ ମୁସୁକୁ ମୁନା ଲୋ ବାପା, ବାହାଘର କଥା କହିଲା କି ଲାଜ ଲୋ। ସୁନା, ଶୁଣ, ତୋ ବାହାଘରଟା ଏଇ ବର୍ଷ ଏଇ ଇମିଡିଏଟଲି କରିଦେବି, ଫାଇନାଲ ବାସ୍।
ତୋ କଥାଟା ମୋ ମନକୁ ପୁରା ପାଇଗଲା।
ଆଉ
ଏଇ ଖୁସିରେ ଗୋଟେ ଗୀତ ବୋଲୁଛି, ଶୁଣୁ, କବିତା। ପଞ୍ଜୁରୀକୁ ଖାଲି କରି ଉଡ଼ିଗଲା ଶାରୀ ମୋର, କେମିତି ସହିବ ବାପା ଛାତିକୁ କରି ପଥର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ରଖୁନ ତମେ ବିଦ୍ୟାନାରାୟଣ, ଥରେ କବିତା ଗାଇବ, ପ୍ଲାଷ୍ଟର କରିଦେବି ତମ ପାଟି।
ଶୁଣୁନ, ପେପରରେ ଗୋଟେ ବଢିଆ ପ୍ରସ୍ତାବ ଆଡ୍ ଦେଇଥିଲା। ନେଲ ନେଲ, ଏଇ ନମ୍ବରଟା ଟିକେ କଲ୍ କଲ।
ତମର କଣ ବାଲାନ୍ସ ନାହିଁ ନା କଣ?
ତମର ପୁରା ଆଉଟଗୋଇଂ ଫ୍ରି ଅଛି।
943016969। ଖୁସି।
ଖୁସି?
ନା ନା ନା, ଟ୍ରୁ କଲରରେ ଖୁସି ଆସିଲା, ତା ମାନେ ଝିଅଟା। ଆମେ ତ ଯିବା ଟୋକାକୁ ଡାଇରେକ୍ଟ ଦେଖା କରିବା ଘରେ, ଆମର କଣ ଅଛି ନା? ହଁ, ମୁଁ ରୁହ, ତଥାପି ଲଗଉଛି, ରୁହ। ପାଉନାହିଁ ଟାୱାର, ଟାୱାର, ଟାୱାର ପାଉନାହିଁ, ମଣିଷ କଣ କରିବ? ହ୍ୟାଲୋ, ରୁହ।
ହ୍ୟାଲୋ।
ହ୍ୟାଲୋ।
ଏଇ ନମ୍ବରଟା ଅଛି ନ୍ୟୁଜ୍ ପେପର ଆଡ୍ରେ ଦିଆଯାଇଥିଲା ନା?
ମାନେ?
ହଁ।
ହଁ, ମୁଁ ସେଇ ବାହାଘର ପାଇଁ କଲ୍ କରିଛି।
ଲୋ ବୋଉ, ଇଏ କଣ କଥା ହଉଛି?
ବରର ନାଁ ହଉଛି ବ୍ରାଉନି।
କଣ କଣ? ଶୁଣା ଯାଉନି।
ବ୍ରାଉନି।
ବ୍ରାଉନି?
ମାନେ?
ଆଚ୍ଛା, ହଉ ଠିକ ଅଛି, ଆମେ ବାହାଘର ପରେ ନାଁଟା ଚେଞ୍ଜ
ଆରେ, ଇଏ କଣ ଚେଞ୍ଜ କରିଦେବ କହୁଛି? ତାହେଲେ ବ୍ରାଉନି ହଉ କି ବ୍ରେଡ ହଉ କି କୁକୁର ହଉ, ସିଏ ଯାଉ, ସିଏ ତାଙ୍କର ବୁଝିବିନି।
ତୁ ବସ। ଆମ ଝିଅ ନା ବବଲି।
ଓହୋ।
ଆଚ୍ଛା ଠିକ ଅଛି, ଆମେ ତାହେଲେ ଆପଣଙ୍କ ଘରକୁ ଗଲେ ବାକି ସବୁ ଫାଇନାଲ କରିବା। ହୁଁ।
ହଉ, ରଖୁଛି ରଖୁଛି ମୁଁ
ରଖୁଛି କଣ? ରଖ। ଅଧିକା ମାମୁଲ ତରକାରୀ କଣ? ଆମ ଘରେ କଣ କି ମୁରବି ନାହାନ୍ତି? ମୁରବି ମରିଗଲେ? ବାପା ଅଛନ୍ତି, ବୋଉ ଅଛନ୍ତି, ମୁଁ ଅଛି। ଘରର ବୋଉ ବୋଉ ହିସାବରେ ରହୁନ, ମୁରବି ହବା ଲାଗି କାହିଁ ଚେଷ୍ଟା କରୁଛ?
ଏମିତି କଣ ହଉଛ?
ପେପର କଟିକି ନା କଦଳୀ କଟିକି ନା ଛେନା, ଛି, ଧନ୍ଦା ଚଲେଇଛି ଏଠି। ଏ ଭାଇ, I କୁଆଡେ ଗଲା ତମର ସେ ଟାଉଟିରା ଭଣଜା? ହେଁ, କଣ କହିଲେ ତାକୁ ତମେ? ଗୋଟେ ଧନ୍ଦା ଚଲେଇ ଯାଉ କହିଲେ ସେ ଗୋଟେ ହୁଣ୍ଡା। ହେଁ, ଷଣ୍ଡୁକୁ ପେଣ୍ଡୁ ଖେଳ ଶିଖଉଛି ସେ।
ଶାନ୍ତି ଶାନ୍ତି।
ମତେ କଣ ଶାନ୍ତି ଦେଖାଉଛ? ଏ ଶାନ୍ତି ଖୁସି ଭିତରେ ଟୋକା ପରା ଡେଲି ରହୁଛି। ତମରି ଆଖି ଆଗରେ ତମ ଭଣଜା ଟୋକା ଯୋଉ କାଣ୍ଡଟା କରିଦେଲା, ସେତେବେଳେ ତମ ପାଟିରେ କଣ ହଁ ଦଣ୍ଡ ପଶିଥିଲା?
ମାମୁଁ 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 ମାମୁଁ, ଓଏ, ପାଟି ଟିକେ ସାଇଡ୍ ଦେଲ। ମାମୁଁ, ମୋର ବ୍ୟାଟେରୀ ସରିଗଲା ତ ତମ ମୋବାଇଲରୁ ଫେସବୁକ୍ ଲଗ୍ଇନ୍ କରିଛି, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଏଇ କଣ ଫ୍ରେଣ୍ଡ ରିକ୍ୱେଷ୍ଟ ତୁ କାହାକୁ ପଠେଇବୁ?
କାହା ଭଳିଆ ଦେଖାଉଛି ଇଏ?
ମୋ ଭଉଣୀ।
ବାସ୍, ତମ ଭଉଣୀକୁ ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
ଏ ଟୋକା, ଫେସବୁକରେ ମୋ ଭଉଣୀ ସହିତ ଖେଳ କରିବୁ, ମାରାନ ଚକମା ଚୋର ଫୁଲ ବବାଲ। ତୋ ଫେସର ଜିଓଗ୍ରାଫିର ଏଇ ବୁକଟାକୁ ମୁଁ ଚେଞ୍ଜ କରିଦେବି।
ମୋର ଜୋଗ୍ରାଫି ଚେଞ୍ଜ କରିବ, ତମ ଟୋଟାଲ ହିଷ୍ଟ୍ରି ଚେଞ୍ଜ କରିଦେବି। କେନ୍ ଜାଣିଛ? ଅଲରେଡି ତମର ଦିଟା ସ୍ତ୍ରୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ସାରିଛି, ସେମାନେ ଆକ୍ସେପ୍ଟ କରିଦେଇଛନ୍ତି।
ରୁହ।
ଆଉ ବର୍ତ୍ତମାନ ତ ଭାବୁଛି ଗୋଟେ ଫ୍ୟାମିଲି ଗ୍ରୁପ କରିଦେବି, ଆମେ ମିଶିକି ଚାଟିଂ ଚାଟିଂ କରିବା, ଚାଟିଂ।
ଏଇ ଟୋକା, ତୁ କଣ ଭାବିଛୁ ଫେସବୁକରେ ମୋ ଭଉଣୀକି ରିକ୍ୱେଷ୍ଟ ପଠେଇକି ପଠେଇଦେବୁ?
ଆଉ ତମ ଭଉଣୀକୁ ଘର ରଖିକି କଣ ଆଚାର କରିବ? ଦେଖ, ମୁଁ ନ ହେଇଥିଲେ ଆଉ ଗୋଟେ କିଏ ବାହା ହେଇଥାନ୍ତା। ପାଡ଼ି ମୁଣ୍ଡିଆ ଆଗେଇ ଗଲି ଆଉ।
ଏ ଟୋକା, ପଛାବେ। ତୁ ଜାଣିଛୁ ଏ ଟୋକା କୋଉ ଘରର ଛୁଆ, କୋଉ ଖାନଦାନର ଛୁଆ? ବେ, ଆମେ ଯୋଉଗୁଡା ଖାଇକି ଫିଙ୍ଗି ଦଉଛୁ, ସେ ତରକାରୀ ଗିନାକୁ ତୋ ବାପର ସମ୍ପତ୍ତି ନିଅଟ। ବେ, ମୋ ଭଉଣୀକି ଦେବି ମାନେ ମୁଁ ସେମିତିକା ଖାନଦାନରେ ଦେବି, ତୋ ଭଳିଆ ଓକାତଲେସ୍ ଖାନଦାନଲେସ୍କୁ ନୁହଁ।
ଓକାତଲେସ୍? ମୁଁ ଓକାତଲେସ୍? ଜାଣିଛୁ ମୋ ବାପା କିଏ?
ହା, ଚାଲ, ତୋ ବାପ ହେଟା ନମ୍ବର ୱାନ୍ ଗୁଣ୍ଡା।
ତା ବାପକୁ ଯାଇ କହିବୁ ଯା ଗୁଣ୍ଡା ବଦମାସ, ହେଲେ ମୋ ଭଣଜାକୁ ସେସବୁ କିଛି କହିପାରିବୁ ନାହିଁ। ସୁନା ମୁଣ୍ଡାଟା, ପଙ୍କରେ ପଦ୍ମଟା।
ମାମୁଁ, ଆଉ ତେଲ ମାରିବା ଦରକାର ନାହିଁ। ତମେ ଗୋଟେ ମାମୁଁ ହିସାବରେ ମୋର ବେଦୀରେ ବାହାଘର କରିବ ନା ଗୋଟେ ବାହାର ଗେଷ୍ଟ ହିସାବରେ ମୋ ଭୋଜିକୁ ଆସି ଖାଲି ଚିକେନ ମଟନ ଗେପିବ, ସେଇଟା ତମେ ଡିସାଇଡ କର। ଆଉ ରାଧେ ବାବୁ, ମୁଁ ବାହାରକୁ ଯାଉଛି, ଏ ଯୋଉ ଫ୍ୟାମିଲି ଗ୍ରୁପଟା ବନେଇ ଦଉଛି। ହଁ? ହେଇ ଅନାନି, ଏଇ ଫ୍ୟାମିଲି ଗ୍ରୁପର ଆଡମିନଟା ତମକୁ କରିଦେବି। तेरे रश्क कमर मेरी पहली नजर, जब नजर से मिलाई मजा आ गई।